ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ଅଶ୍ୱିନୀ ନକ୍ଷତ୍ର ଆପଣଙ୍କର ରବିବାର, ମଙ୍ଗଳବାର ଏବଂ ଗୁରୁବାର ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ବିଶେଷ ଭାବରେ ମଙ୍ଗଳବାର ଦିନଟି ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ରହିବ, ଦୁର୍ଘଟଣା ଜନିତ ହେଉ, ମାନସିକ ସ୍ତରରେ ହେଉ ବା ଆର୍ଥିକ ସ୍ତରରେ ହେଉ। କିନ୍ତୁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଏ ତିନୋଟି ବାରକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ମଙ୍ଗଳବାରଟିକୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ଅନ୍ୟ ବାର ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭ ମିଳିବ। ଆପଣଙ୍କର ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ମିଳିବ, ଆର୍ଥିକ ସ୍ତରରେ କିଛି ସାହାଯ୍ୟ ଆସିବ, ବନ୍ଧୁ କ୍ଷେତ୍ରରେ କିଛି ସହଯୋଗ ପାଇପାରନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ମଧ୍ୟ କିଛି ଭଲ ଯୋଗ ରହିବ ଏବଂ ମହିଳାମାନଙ୍କ, ମାଆମାନଙ୍କ ପାଇଁ ମଧ୍ୟ କିଛି ସ୍ଥିତି ଭଲ ରହିବ। କିନ୍ତୁ ରବିବାର, ମଙ୍ଗଳବାର ଏବଂ ଗୁରୁବାର, ଆଉ ମଙ୍ଗଳବାର ଦିନଟିକୁ ସ୍ୱତନ୍ତ୍ର ଜଗି ରହିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଦ୍ୱିଜା ନକ୍ଷତ୍ର, ମେଷ ରାଶି, 2/1। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। ବିଶେଷ ଭାବରେ ବୁଧବାର ଦିନଟିକୁ ଟିକେ ସତର୍କ ରହିବେ। ରବି ଯେହେତୁ ରବି ବୁଧ ଆପଣଙ୍କ ପାଇଁ ଏ ସପ୍ତାହରେ ଯେହେତୁ ସହଯୋଗ ଅଛି, ତେଣୁ କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମିଳିପାରେ, ବନ୍ଧୁ ସହଯୋଗ ମିଳିପାରେ, ଚାକିରିରେ କିଛି ଉନ୍ନତି ଲାଭ ଯୋଗ ରହିଛି, ବେପାର ବାଣିଜ୍ୟ ମଧ୍ୟ କିଛି ସହଯୋଗ ଲାଭ ରହିଛି, ରତ୍ନ ଆଭୂଷଣ ଲାଭ ଭଳି କିଛି ଯୋଗ ରହିଛି। କିନ୍ତୁ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ, ମାଆମାନଙ୍କ ପାଇଁ ମଧ୍ୟ, ମହିଳାମାନଙ୍କ ପାଇଁ ମଧ୍ୟ ବହୁତ ସ୍ଥିତି ସୁଧାର ରହିବ। କେବଳ ବୁଧବାର, ରବିବାର, ବୁଧବାର, ଶୁକ୍ରବାର ଏ ତିନି ଦିନକୁ ଟିକେ ଜଗି ରହି ଚଳିବେ। ବିଶେଷ ଭାବରେ ବୁଧବାରଟିକୁ ସ୍ୱତନ୍ତ୍ର ଭାବରେ ଜଗି ରହିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା କୃତିକା ନକ୍ଷତ୍ର, ମେଷ ରାଶି, 3/1। ଆପଣ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ବହୁତ ଅଶୁଭ ସମୟ ରହିବ। ବିଶେଷ ଭାବରେ ଆପଣ ଗୁରୁବାରଟିକୁ ନିଶ୍ଚିତ ସତର୍କ ରହିବା ନିହାତି ଆବଶ୍ୟକ, କାରଣ କୌଣସି ପ୍ରକାର ଦୁର୍ଘଟଣା ଯେମିତି ଆଭାସ ହେଉ, ସ୍ୱାଚ୍ଛନ୍ଦ୍ୟ କଷ୍ଟ ହେଉ, ଆର୍ଥିକ ସ୍ତରରେ କିଛି ଦଣ୍ଡ ମିଳିବାର ମଧ୍ୟ ସମ୍ଭାବନା ରହୁଛି, କୌଣସି ଅପବ୍ୟୟ, ଅପଯଶ ବା କୌଣସି ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଅନ୍ୟ ଯେଉଁ 4 ଦିନ ରହିଲା ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ରହିବ, କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ, ମାଆମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଯୋଗ ରହିଛି, ଯେଉଁ କୌଣସି ପ୍ରଶଂସନୀୟ ହେଲା ଭଳି ଯୋଗ ରହୁଛି। ଆପଣ ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ମଧ୍ୟ କିଛି ଉନ୍ନତି ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ରାଶି ରହିଲା ବୃଷ ରାଶି। ବୃଷ ରାଶି ଆପଣଙ୍କର ତିନି ଗୋଟି ନକ୍ଷତ୍ର ରହୁଛି, କୃତିକା ନକ୍ଷତ୍ର, ଆପଣଙ୍କର ରୋହିଣୀ ନକ୍ଷତ୍ର ଏବଂ ମୃଗଶିରା ନକ୍ଷତ୍ର। ଆରମ୍ଭ କରିବା କୃତିକା ନକ୍ଷତ୍ର ଠାରୁ। 3/2 ଆପଣଙ୍କର କୃତିକା ନକ୍ଷତ୍ର, ବୃଷ ରାଶି। ଆପଣ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ରହିବ। ରବି ବୁଧ ଯେହେତୁ ଅଶୁଭ ରହୁଛନ୍ତି, ଯାହାଦ୍ୱାରା ମନସ୍ତାପ ଅଶାନ୍ତି ଟିକେ ଯାଇ ବଢ଼ିଯାଇପାରେ। ବିଶେଷ ଭାବରେ ଗୁରୁବାର ଦିନଟିକୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ, କାରଣ କୌଣସି ପ୍ରକାର ଦୁର୍ଘଟଣା ହେଉ ବା କୌଣସି ଆର୍ଥିକ ଦଣ୍ଡ ହେଉ ବା ମାନସିକ ଦଣ୍ଡ ନିଶ୍ଚିତ ଭାବରେ ମିଳିବ। ଅନ୍ୟ ଯେଉଁ 4 ଦିନ ରହିଲା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ପିଲାମାନଙ୍କ ପାଇଁ ଶିକ୍ଷାର ଉନ୍ନତି ରହିଛି ଏବଂ ମାଆମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ମାନସିକ ସ୍ତରରେ ଉନ୍ନତି ରହିଛି ଏବଂ କର୍ମକ୍ଷେତ୍ରରେ ପରିବର୍ତ୍ତନ ସହିତ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇବେ, ଆର୍ଥିକ ସ୍ତରରେ କିଛି ସୁଧାର ଆସିବ। କିନ୍ତୁ ଯେହେତୁ ରବି ବୁଧ ଆପଣଙ୍କ ପାଇଁ ଟିକେ ରହୁଛି, ଏ ସପ୍ତାହଟି ଆପଣଙ୍କ ପାଇଁ ମଧ୍ୟମରୁ କିଛି ଶୁଭ ଫଳ ମିଳିପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ଆପଣଙ୍କ ବୁଧବାର ଏବଂ ଶୁକ୍ରବାର ଏ ଦୁଇ ବାର ଆପଣଙ୍କ ପାଇଁ ଟିକେ ଅଶୁଭ ସମୟ ରହୁଛି। ବିଶେଷ ଭାବରେ ଶୁକ୍ରବାରଟା ଆପଣଙ୍କ ପାଇଁ ଟିକେ ଅଶୁଭ ସମୟ ରହୁଛି। ସ୍ୱାସ୍ଥ୍ୟଗତ ହେଉ ବା ଆର୍ଥିକ ସ୍ତରରେ ହେଉ ବା କୌଣସି ପ୍ରକାର ଦୁର୍ଘଟଣା ଯେମିତି ଆଭାସ ହେଉ ବା କୌଣସି ଠକାମିର ଶିକାର ହେଇପାରନ୍ତି, ଅପବ୍ୟୟ କିଛିଟା ବଢ଼ିଯାଇପାରେ। ତେଣୁ ଶୁକ୍ରବାରଟିକୁ ଟିକେ ବହୁ ମାତ୍ରାରେ ଟିକେ ଜଗି ରହି ଚଳିବେ। ବୁଧବାର ମଧ୍ୟ ଟିକେ ଅଶୁଭ ରହୁଛି, କିନ୍ତୁ ଯେହେତୁ ରବି ବୁଧ ଆପଣଙ୍କ ପାଇଁ ଶୁଭ ରହୁଛି, ଏ ସପ୍ତାହର ସ୍ଥିତି ଅନୁସାରେ ଆପଣ କୌଣସି ଶୁଭକର୍ମ, ଶୁଭ ସ୍ଥିତି, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମିଳିପାରେ, ବନ୍ଧୁ ସହଯୋଗ ମିଳିପାରେ। ଆପଣ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଅଛି। ମାଆମାନଙ୍କ ପାଇଁ ଏ ମାସର ସ୍ଥିତି, ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ପିଲାମାନଙ୍କର ମଧ୍ୟ ବହୁତ ଭଲରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। କିନ୍ତୁ ଟିକେ ଜଗିରେ ଚଳିବା ନିହାତି ଦରକାର, କାରଣ କିଛି ମାତ୍ରାରେ ମାନସିକ ଦ୍ୱନ୍ଦ୍ୱ ନେଇକି ଆପଣ ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ବହୁତ ଅଶୁଭ ଫଳ ରହିବ ଆଜ୍ଞା। ବିଶେଷ ଭାବରେ ଆପଣ ଶନିବାର ଦିନଟିକୁ ଜଗି ରହି ଚଳିବା ନିହାତି ଆବଶ୍ୟକ। କୌଣସି ପ୍ରକାର ଦୁର୍ଘଟଣା ଜନିତ ଆଭାସ ହେଉ, ସ୍ୱାସ୍ଥ୍ୟଜନିତ କଷ୍ଟ ରହୁ ବା ପ୍ରତିଘାତ ଯୋଗ ରହୁଛି, ଯଦି ଗାଡ଼ି ମଟର ଚଲାଉଛନ୍ତି ତାହେଲେ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ନିଶ୍ଚିତ ଭାବରେ କିଛି ପ୍ରକାର ରକ୍ତପାତ ଯୋଗ ଭଳି ମଧ୍ୟ ଯୋଗ ରହୁଛି, ସେଥିପାଇଁ ଟିକେ ଜଗି ରହି ଚଳନ୍ତୁ। କିନ୍ତୁ ଅନ୍ୟ ବାର 5ଟି ବାର ରହୁଛି, ଏଥିରେ ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିଛି। ସନ୍ତାନ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିବ ଏବଂ ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର 3 ଗୋଟି ନକ୍ଷତ୍ର ରହୁଛି, ମୃଗଶିରା ନକ୍ଷତ୍ର, ଆପଣଙ୍କର ଆରଦ୍ରା ନକ୍ଷତ୍ର ଏବଂ ପୁନର୍ବସୁ ନକ୍ଷତ୍ର। ତେଣୁ ଆମେ ଆରମ୍ଭ କରିବା ମୃଗଶିରା ନକ୍ଷତ୍ରଠାରୁ। ଆପଣଙ୍କର 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି ଆପଣ ପାଇଁ ଯେଉଁ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ଭଲ ଫଳ ମିଳିବ। ଗୁରୁବାର ଏବଂ ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବେ। ବିଶେଷ ଭାବରେ ଶନିବାର ଦିନଟି ଆପଣ ପାଇଁ ବିଶେଷ ଶୁଭଦାୟକ ନୁହଁ। କୌଣସି ପ୍ରକାର ଅଶାନ୍ତି, ମାନସିକ ଅଶାନ୍ତି ହେଉ, ସ୍ୱାସ୍ଥ୍ୟଗତ କଷ୍ଟ ହେଉ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ଟିକେ ବ୍ୟତିବ୍ୟସ୍ତ ହୋଇପାରନ୍ତି। କିନ୍ତୁ ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ବା କୌଣସି ଧର୍ମାନୁଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ଆପଣ ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ ଏବଂ ଆର୍ଥିକ ସ୍ଥିତି କିଛିଟା ସ୍ୱଚ୍ଛଳ ନିଶ୍ଚିତ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ମାନେ ଯଦିଓ ପୁରା ପୁନର୍ମାତ୍ରାରେ ନହେଲେ ମଧ୍ୟ କିଛି ମାତ୍ରାରେ ସ୍ୱଚ୍ଛଳ ନିଶ୍ଚିତ ଭାବରେ ଆସିବ। ତା ସହିତ ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ ଗୁରୁବାର ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବେ। ଗୁରୁବାର ଏବଂ ଶନିବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ, ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆପଣଙ୍କର 6 ବାଇ ଆପଣଙ୍କର ଆରଦ୍ରା ନକ୍ଷତ୍ର ମିଥୁନ ରାଶି 6/3। ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାର ବହୁତ ଅଶୁଭ ଫଳ ରହିବ ଆଜ୍ଞା। ରବି ବୁଧ ମଧ୍ୟ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହନ୍ତି। ଏ ସପ୍ତାହର ସ୍ଥିତି ଅନୁସାରେ ବିଶେଷ ଭାବରେ ରବିବାର ଦିନଟିକୁ ଟିକେ ସତର୍କ ରହିବେ। ଆପଣଙ୍କର ମାନସିକ ସ୍ତରରେ ହେଉ, ଆର୍ଥିକ ସ୍ତରରେ ହେଉ ବା କୌଣସି ଆଧ୍ୟାତ୍ମିକ ସ୍ତରରେ ପ୍ରତିଘାତ ନିଶ୍ଚିତ ଭାବରେ ଟିକେ ମିଳିବ। ଶାରୀରିକ କଷ୍ଟ କିଛିଟା ଅନୁଭବ କରିପାରନ୍ତି। ଶୁକ୍ରବାର ବି ମଧ୍ୟ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ଅନ୍ୟ ଯେଉଁ 5ଟି ବାର ରହୁଛି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ଆପଣ କର୍ମକ୍ଷେତ୍ରରେ ଆପଣ ଉନ୍ନତି ପାଇବେ, ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ, ଆପଣଙ୍କର ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ମିଳିବ। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ସାନ୍ତ୍ୱନାମୂଳକ ଭାବରେ କିଛିଟା ପାଇପାରନ୍ତି। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ବହୁତ ଉନ୍ନତି ଲାଭ ଯୋଗ ରହିଛି। ମାଆମାନଙ୍କ ପାଇଁ ମଧ୍ୟ କିଛି ଉନ୍ନତି ରହିଛି। କେବଳ ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ଦେଖାଦେଇପାରେ, ରିଉମାଟିଜମ୍ ଯେଉଁଟାକି ଶିରାଜନିତ କଷ୍ଟ କିଛିଟା ଅନୁଭବ କରିପାରନ୍ତି, କିନ୍ତୁ ଯାହାହେଲେ ବି ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ଆପଣଙ୍କର 7/3 ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଏ ଦୁଇ ବାର ଆପଣଙ୍କ ପାଇଁ ଟିକେ ଅଶୁଭ ରହୁଛି। ବିଶେଷ ଭାବରେ ସୋମବାର ଦିନଟିକୁ ଆପଣ ଟିକେ ସତର୍କ ରହିବେ। କୌଣସି ପ୍ରକାର ଅଶାନ୍ତି ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି। ବୁଧବାର ମଧ୍ୟ ସେଭଳି ସ୍ଥିତି ରହିବ। ସ୍ୱାସ୍ଥ୍ୟ ବା ଆର୍ଥିକ ସ୍ତରରେ କିଛିଟା ଦୁର୍ବଳ ଦେଖାଦେଇପାରେ। କିନ୍ତୁ ଅନ୍ୟ ଯେଉଁ 5ଟି ବାର ରହୁଛି ଆପଣଙ୍କ ପାଇଁ ବହୁତ ଶୁଭ ମିଳିବ। କୌଣସି ଶୁଭ କର୍ମରେ ଆପଣ ସହଯୋଗ ପାଇବେ, ଭୂ ସମ୍ପତ୍ତି ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ପାଇବେ, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ, କର୍ମରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି, ବେପାର ବାଣିଜ୍ୟ ମଧ୍ୟ କିଛି ଶୁଭ ମିଳିବ, ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ। କେବଳ ସୋମବାର ଏବଂ ଆପଣଙ୍କର ବୁଧବାର ଏ ଦୁଇ ବାରକୁ ଟିକେ ଜଗିରି ଚଳିବେ। ସୋମବାରଟିକୁ ପୁରା ସତର୍କ ରହିବେ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ କିଛି ସହଯୋଗ ଏବଂ ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ ଏବଂ ମାଆମାନଙ୍କ ପାଇଁ ମଧ୍ୟ ସମ୍ମାନିତ ଯୋଗ ରହିଛି, ଯେଉଁଟାକି ପ୍ରଶଂସନୀୟ ଯୋଗ ହେବେ। କର୍ମଯୋଗୀ ହେଇଥିଲେ ବର୍ତ୍ତମାନ ବହୁତ ଭଲ ଯୋଗ ମଧ୍ୟ ମିଳିବ। ଯଦି କର୍ମଯୋଗୀ ହେଇଥାନ୍ତି, ଯଦି ହାଉସ୍ ୱାଇଫ୍ ତାହେଲେ ଆପଣଙ୍କର ମାନ ସମ୍ମାନ ଏବଂ ପ୍ରଶଂସନୀୟ ହେବାର ମଧ୍ୟ ଯୋଗ ରହିଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର 7/4, 8/4 ଏବଂ 9/4। ଆମେ ଆରମ୍ଭ କରିବା 7/4। ଆପଣଙ୍କ ପାଇଁ ସୋମବାର ଏବଂ ଶନିବାର ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ବିଶେଷ ଭାବରେ ଶନିବାର ଦିନଟିକୁ ଟିକେ ସତର୍କ ରହିବେ। କୌଣସି ପ୍ରକାର ଦୁର୍ଘଟଣା ଜନିତ ହେଉ ବା ମାନସିକ ସ୍ତରରେ ହେଉ ବା ଆର୍ଥିକ ସ୍ତରରେ ହେଉ, ଏମିତି ଗୋଟେ କିଛି ସମସ୍ୟା ନିଶ୍ଚିତ ଭାବରେ ସୃଷ୍ଟି ହେବ, ଯାହାଦ୍ୱାରା ଟିକେ ଜଗି ରହି ଚଳିବେ। ଅନ୍ୟ ଯେଉଁ 5 ଦିନ ରହୁଛି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆପଣଙ୍କର କର୍ମକ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ଅଛି, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ, କୌଣସି ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇପାରନ୍ତି, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ମଧ୍ୟ ନିଶ୍ଚିତ ଭାବରେ ମିଳିବ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଯୋଗ ରହିଛି, ଉନ୍ନତି ରହିବ ଏବଂ ମାଆମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଯୋଗ ରହିବ। ବିଶେଷ ଭାବରେ ସୋମବାର ଏବଂ ଶନିବାର, ଆଉ ଶନିବାରଟିକୁ ପୁନର୍ମାତ୍ରାରେ ଟିକେ ସଜାଗ ରହିବା ନିହାତି ଆବଶ୍ୟକ।
ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଆପଣ ପାଇଁ ରବିବାର ଏବଂ ମଙ୍ଗଳବାର, ବିଶେଷ ଭାବରେ ମଙ୍ଗଳବାରଟିକୁ ପୁନର୍ମାତ୍ରାରେ ସଜାଗ ରହିବା ନିହାତି ଆବଶ୍ୟକ। କୌଣସି ପ୍ରକାର ରକ୍ତପାତ ଯୋଗୁଁ ହେଉ ବା ଦୁର୍ଘଟଣା ଜନିତ ଆଭାସ ହେଉ ବା କୌଣସି ପ୍ରକାର ପ୍ରତିଘାତ ଆସୁ, ଯାହାହେଲେ ଗୋଟେ କିଛି ଦୁର୍ଘଟଣା ଜନିତ ଆଭାସ କିଛିଟା ମାତ୍ରାରେ ଆସିଯିବ ଆଜ୍ଞା, ମାନସିକ ହେଉ ଶାରୀରିକ ହେଉ। କିନ୍ତୁ ରବିବାର ମଙ୍ଗଳବାରଟିକୁ ଛାଡ଼ିଦେଲେ ଅନ୍ୟ ଯେଉଁ 5 ଦିନ ରହୁଛି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଚାକିରିରେ ଉନ୍ନତି, ପାରିବାରିକ ସ୍ତରରେ ଉନ୍ନତି, ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ କିଛି ପାଇବେ, ଆର୍ଥିକ ସ୍ତରରେ କିଛି ଉନ୍ନତି ମଧ୍ୟ ରହୁଛି ଆଜ୍ଞା। ବହୁତ ସମ୍ପତ୍ତି ଲାଭ ଯୋଗ ରହୁଛି, ରତ୍ନ ଆଭୂଷଣ ଲାଭ ଯୋଗ ମଧ୍ୟ ଯୋଗ ରହିଛି, ଯାହାକି ବହୁତ ଭଲରେ କଟିବ। ପିଲାମାନଙ୍କ ପାଇଁ ଶିକ୍ଷାରେ ମଧ୍ୟ ବହୁତ ସହଯୋଗ ମିଳିବ, ମାଆମାନଙ୍କ ପାଇଁ ମଧ୍ୟ, ଗୃହିଣୀମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଯୋଗ ରହିଛି। ଆଉ ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ବହୁତ ଅଶୁଭ ସମୟ ରହିବ ଆଜ୍ଞା। ବିଶେଷ ଭାବରେ ବୁଧବାର ଦିନଟିକୁ ଆପଣ ପୁନର୍ମାତ୍ରାରେ ସଜାଗ ରହିବେ। ଦୁର୍ଘଟଣା ହେଉ, ମାନସିକ ସ୍ତରରେ ହେଉ, ସ୍ୱାସ୍ଥ୍ୟ ଉପରେ ହେଉ ବା କୌଣସି ରକ୍ତପାତ ଜନିତ ଆଭାସ ଆସୁ ବା କୌଣସି ଆର୍ଥିକ ଦଣ୍ଡ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ବିଶେଷ ଭାବରେ ଆପଣଙ୍କର ସୋମବାର ଏବଂ ବୁଧବାରଟିକୁ ଜଗିଯିବେ। ଅନ୍ୟ ଯେଉଁ 5 ଦିନ ରହୁଛି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଯେହେତୁ ରବି ବୁଧ ଆପଣଙ୍କ ପାଇଁ ସହଯୋଗ ମିଳୁଛି, ତେଣୁ ଯାହାଦ୍ୱାରା ଆପଣଙ୍କର ରତ୍ନ ଆଭୂଷଣ ଲାଭ ଭଳି ଯୋଗ, ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଚାକିରିରେ କର୍ମକ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ, ତା ସହିତ ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଯୋଗ ରହିଛି, ମାଆମାନଙ୍କ ପାଇଁ ମଧ୍ୟ ଭଲ ରହିବ। କେବଳ ସୋମବାର ଏବଂ ବୁଧବାର, ବିଶେଷ ଭାବରେ ବୁଧବାର ଦିନଟିକୁ ଟିକେ ଜଗିରି ଚଳିବା ନିହାତି ଆବଶ୍ୟକ।